ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍ର ରବିବାର ବିଶେଷକୁ ସ୍ୱାଗତ କରୁଛି ମୁଁ ବିଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସାଉଥକୋ କର୍ତ୍ତୃପକ୍ଷଙ୍କ ମନମୁଖୀ ଶାସନ ବିରୁଦ୍ଧରେ 8 ଦଫା ଦାବି ନେଇ ଗଞ୍ଜାମ ବିଜେପିର ଶକ୍ତି ପ୍ରଦର୍ଶନ। ବିକ୍ଷୋଭ କରିବା ସହ ସାଉଥକୋ କାର୍ଯ୍ୟାଳୟକୁ ଧସେଇ ପଶିଲେ ବିଜେପି କର୍ମକର୍ତ୍ତା। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ହେବା ନେଇ ଚେତାବନୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଘଟଣା, ଭୁଶୁଡ଼ିଲା ଛାତ୍ରୀ ନିବାସର କାନ୍ଥ, କ୍ଷୟକ୍ଷତି ହୋଇନଥିବା ସୂଚନା। ବ୍ରହ୍ମପୁର ସହରକୁ କ୍ଲିନ୍ ସିଟିରେ ପରିଣତ କରିବା ପାଇଁ ଭିନ୍ନ ପ୍ରୟାସ। ସହରରେ ବୁଦ୍ଧିଜୀବୀଙ୍କ ପକ୍ଷରୁ ଜାରି ରହିଛି ପୋଷ୍ଟର ମୁକ୍ତ ଅଭିଯାନ। ବେଆଇନ ଭାବେ ପୋଷ୍ଟର ଲଗାଇଲେ ବିଏମସି ଆଦାୟ କରିବ ଜୋରିମାନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ରାୟଗଡ଼ାଠାରେ ନୂତନ ରେଳ ଡିଭିଜନ ସ୍ଥାପନ ନିଷ୍ପତ୍ତିକୁ ବିରୁଦ୍ଧ। ଘୋଷଣା ବିରୁଦ୍ଧରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କଲା ଭାରତୀୟ ବିକାଶ ପରିଷଦ। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ରାୟଗଡ଼ାଠାରେ ନୂତନ ରେଳ ଡିଭିଜନ ସ୍ଥାପନକୁ ରଦ୍ଦ କରିବା ସହ ବ୍ରହ୍ମପୁରଠାରେ ରେଳ ଡିଭିଜନକୁ ସ୍ଥାପନ ନେଇ ରାଜ୍ୟ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛି ଭାରତୀୟ ବିକାଶ ପରିଷଦ। ବ୍ରହ୍ମପୁରଠାରୁ ସମ୍ବଲପୁର ଭାୟା ଆସିକା, ଭଞ୍ଜନଗର, ଫୁଲବାଣୀ, ବୌଦ୍ଧ ଦେଇ ସମ୍ବଲପୁରକୁ ରେଳ ଲାଇନ ନିର୍ମାଣ କରିବା, ବ୍ରହ୍ମପୁରଠାରୁ ରାୟଗଡ଼ା ଭାୟା ଦିଗପହଣ୍ଡି, ମୋହନା, ଅରବା ଦେଇ ନୂତନ ରେଳପଥ ନିର୍ମାଣ କରିବା ନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ପୂର୍ବରୁ ଦାବି ହୋଇଥିଲା। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତ କିଛି ଦିନ ତଳେ ପୂର୍ବତଟ ରେଳପଥ ଅଧୀନରେ ଥିବା ବିଶାଖାପାଟଣା ରେଳବାଇ ଡିଭିଜନକୁ ବିଭକ୍ତ କରି ରାୟଗଡ଼ାଠାରେ ନୂତନ ରେଳ ଡିଭିଜନ ସ୍ଥାପନ ନେଇ ଘୋଷଣା କରାଯାଇଛି, ଯାହାକି ବ୍ରହ୍ମପୁରବାସୀଙ୍କୁ ଗଞ୍ଜାମ ଜିଲ୍ଲାର ଉନ୍ନତି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ପୋଷଣ କରିବା ନିନ୍ଦନୀୟ ବୋଲି କହିଛି ଭାରତୀୟ ବିକାଶ ପରିଷଦ। ଏଥିସହ ବ୍ରହ୍ମପୁର ସହରରେ ସମସ୍ତ ପ୍ରକାରର ଭିତ୍ତିଭୂମି, ବ୍ୟବସାୟିକ ବ୍ୟବସ୍ଥା, ଶିକ୍ଷାଗତ ଦୃଷ୍ଟିକୋଣ ରହିଥିବା ବେଳେ ଏକ ଛୋଟ ସହର ରାୟଗଡ଼ାରେ ନୂତନ ଡିଭିଜନ ସ୍ଥାପନ ଘୋଷଣାକୁ ବିରୋଧ କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିବା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ସୂଚନା ଦେଇଛି।
ମାନେ ବ୍ରହ୍ମପୁରର ତା ସଙ୍ଗେ ସଙ୍ଗେ ରେଳ ରୋକ ଆନ୍ଦୋଳନ କରିବା ପାଇଁ ମଧ୍ୟ ଆମେ ଆଜି ସ୍ଥିର କରିଛୁ। କିନ୍ତୁ ଜଣାଇ ଦିଆଯିବ, ବର୍ତ୍ତମାନ ଯେହେତୁ ତୁରନ୍ତ ସେମାନେ ଯେଉଁଥିରେ କି ସମସ୍ତେ ଖାତ ଯଦି ମାନ୍ୟବର ହାଇକୋର୍ଟ ଏବଂ ଆସନ୍ତା ଶୁକ୍ରବାର ଦିନ ମଧ୍ୟ ତାହେଲେ ମଧ୍ୟ ଆମକୁ କିଛି ସଫଳତା ମିଳିପାରେ। ତେଣୁକରି ମଧ୍ୟ ଆପଣମାନଙ୍କର ପ୍ରେସ୍ ରିଲିଜରେ କମ୍ପ୍ଲେଣ୍ଟ ଦିଆଯାଇଛି ହାଇକୋର୍ଟ, ଯୋଉଟା ଇଂଲିଶ ମାନେ ଇଏଟା, କିନ୍ତୁ ତାର ଟ୍ରାନ୍ସଲେସନ କରି ଓଡ଼ିଆରେ ମୁଁ ଆପଣମାନଙ୍କୁ।
ଆଜି ଆମ ଭାରତୀୟ ବିକାଶ ପରିଷଦ ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ ସାମାଜିକ ଅନୁଷ୍ଠାନ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି ଯେ ବ୍ରହ୍ମପୁର ପରିବର୍ତ୍ତେ ରାୟଗଡ଼ା ଠାରେ ଏକ ନୂତନ ରେଲୱେ ଡିଭିଜନ ସ୍ଥାପନ କରିବା ପାଇଁ କେନ୍ଦ୍ର ସରକାର ଗତ 17/7/2019 ତାରିଖରେ ଘୋଷଣା କରିଛନ୍ତି। କିନ୍ତୁ ଏଥିପୂର୍ବରୁ ଭାରତୀୟ ବିକାଶ ପରିଷଦ ଏବଂ ସମସ୍ତ ସାମାଜିକ ଅନୁଷ୍ଠାନ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରେଲୱେ ମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ, ସାଂସଦମାନଙ୍କୁ ଆମ ଅନୁରୋଧ କରାଯାଇଥିଲା। ସେଥିମଧ୍ୟରେ ଅକ୍ଟୋବର 11 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ମଧ୍ୟ ସୁପାରିଶ କେନ୍ଦ୍ର ରେଳ ମନ୍ତ୍ରଣାଳୟ କରାଯାଇଛି ଏବଂ ରାଜ୍ୟ ସରକାରଙ୍କର ଟ୍ରାନ୍ସପୋର୍ଟ, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ବିଭାଗରୁ ମଧ୍ୟ ସୁପାରିଶ କରିଛନ୍ତି ଯେ କେନ୍ଦ୍ର ସରକାର ରେଳ ମନ୍ତ୍ରଣାଳୟକୁ ବ୍ରହ୍ମପୁରଠାରେ କରାଯାଉ। କିନ୍ତୁ ଇତିମଧ୍ୟରେ ରାଜନୈତିକ ଭେଷ୍ଟେଡ୍ ଇଣ୍ଟରେଷ୍ଟ ରଖି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଚିଠି ଡିଓ ଲେଟର ଲେଖିଲେ ମିନିଷ୍ଟର ରେଲୱେଙ୍କୁ ଯେ ବ୍ରହ୍ମପୁର ପରିବର୍ତ୍ତେ ରାୟଗଡ଼ା ଏବଂ ଯାଜପୁରରେ ଦୁଇଟି ରେଲୱେ ନୂଆ ଡିଭିଜନ ପ୍ରତିଷ୍ଠା କରାଯାଉ। ଏହାରି ଫଳରେ ଗତ 17 ତାରିଖ ଦିନ କେନ୍ଦ୍ର ସରକାର ରେଳ ମନ୍ତ୍ରଣାଳୟ ରାୟଗଡ଼ାଠାରେ ନୂତନ ଡିଭିଜନ ପ୍ରତିଷ୍ଠା ପାଇଁ ସୁପାରିଶ କରିଛନ୍ତି। ୟାକୁ ଚ୍ୟାଲେଞ୍ଜ କରି କାହିଁକି ସାମାଜିକ, ଭୌଗୋଳିକ, ସ୍ୱାସ୍ଥ୍ୟ, ଶିକ୍ଷାଗତ, ଗମନାଗମନ ଏବଂ ବିଜନେସ୍, ଆର୍ଥିକ ଇତ୍ୟାଦି ସବୁ ଦୃଷ୍ଟିରୁ ଏବଂ ବ୍ରହ୍ମପୁରରେ ନୂତନ ଡିଭିଜନ ପ୍ରତିଷ୍ଠା କରିବା ଆଦେଶ କରିବା ପାଇଁ ମାନ୍ୟବର ହାଇକୋର୍ଟଙ୍କୁ ଅନୁରୋଧ କରାଯାଇଛି। ତା ସହିତ ଏଥିରେ ଆମେ ସେକ୍ରେଟାରୀ ରେଲୱେ ବୋର୍ଡ଼ କେନ୍ଦ୍ର ସରକାର, ଜେନେରାଲ ମ୍ୟାନେଜର ଇଷ୍ଟ କୋଷ୍ଟ, ଜେନେରାଲ ମ୍ୟାନେଜର ନୂତନ ଭାବେ ଗଠନ ହୋଇଥିବା ଉଭୟ ବିଶାଖାପାଟନମ, DRM ଯେଉଁଟାକି division railway manager Khordha, division railway manager Visakhapatnam ଇତ୍ୟାଦିକୁ ଏବଂ ରାଜ୍ୟ ସରକାର ସେକ୍ରେଟାରୀ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟକୁ ଆମେ ପକ୍ଷଭୁକ୍ତ କରି ଆମେ ମାମଲା ରୁଜୁ କରାଯାଇଛି।
ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା ବିଜେପିର ଶକ୍ତି ପ୍ରଦର୍ଶନ। ବ୍ରହ୍ମପୁର ସାଉଥଙ୍କ ମୁଖ୍ୟ କାର୍ଯ୍ୟାଳୟର ମୁଖ୍ୟ ଫାଟକ ତାଲା ଭାଙ୍ଗିବା ସହ କାର୍ଯ୍ୟାଳୟ ପରିସରରେ ଧସେଇ ପଶିଥିଲେ ବିଜେପି କର୍ମକର୍ତ୍ତା। 8 ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ସାଉଥକୋ କର୍ତ୍ତୃପକ୍ଷଙ୍କ ମନମୁଖୀ ଶାସନକୁ ବିରୋଧ କରି କର୍ମକର୍ତ୍ତାମାନେ ବିକ୍ଷୋଭ କରି ଏକ ଶୋଭାଯାତ୍ରା ମାଧ୍ୟମରେ କମାପଲ୍ଲୀ ନିକଟରୁ ବାହାରି ସାଉଥକୋ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଅଘୋଷିତ ବିଦ୍ୟୁତ କାଟକୁ ତୁରନ୍ତ ବନ୍ଦ କରିବା, ସହରର ବିଭିନ୍ନ ସ୍ଥାନରେ ଥିବା ଟ୍ରାନ୍ସଫର୍ମର ଚାରିପାଖକୁ ସୁରକ୍ଷା ଦୃଷ୍ଟିରୁ ବ୍ୟାରିକେଡ୍ ବ୍ୟବସ୍ଥା କରିବା, ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ସମସ୍ତ ବିଦ୍ୟୁତ ଖୁଣ୍ଟକୁ ତୁରନ୍ତ ବଦଳାଇବା, ବ୍ରହ୍ମପୁର ସହରରେ ଭୂତଳ କେବୁଲ ବ୍ୟବସ୍ଥା କରିବା, ବିପଦପୂର୍ଣ୍ଣ ଅବସ୍ଥାରେ ଝୁଲି ରହିଥିବା ଇଲେକ୍ଟ୍ରିକ୍ ତାରକୁ ସଜାଡ଼ିବା ଇତ୍ୟାଦି 8 ଦଫା ଦାବି ନେଇ ସାଉଥକୋ ମୁଖ୍ୟ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ କରିଥିଲା ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ସମୟରେ ନବୀନ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ କର୍ମକର୍ତ୍ତାମାନେ ଉତ୍ତ୍ୟକ୍ତ ହୋଇ ଗେଟ୍ ତାଲା ଭାଙ୍ଗି କାର୍ଯ୍ୟାଳୟ ପରିସରକୁ ଧସେଇ ପଶିବା ସହ ବିଭିନ୍ନ ନାରା ଦେଇ ଦାବି ଜଣାଇଥିଲେ। ଏନେଇ ସାଉଥକୋ କର୍ତ୍ତୃପକ୍ଷଙ୍କୁ ଏକ ସ୍ମାରକପତ୍ର ବିଜେପି ପକ୍ଷରୁ ପ୍ରଦାନ କରାଯାଇଥିଲା। ପରେ କାର୍ଯ୍ୟାଳୟ ପରିସରରେ ବିଜେପି କର୍ମକର୍ତ୍ତାମାନେ ଧାରଣାରେ ବସିଥିଲେ। ଦାବି ପୂରଣ ନହେଲେ ଭାରତୀୟ ଜନତା ପାର୍ଟି ପୁଣି ଜୋରଦାର ଆନ୍ଦୋଳନ କରିବ ବୋଲି କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦିଆଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତି, ଶରତ ସାହୁ, ରାମକୁମାର ପାତ୍ର, ମଦନମୋହନ ପାତ୍ର, ସୁନୀଲ କୁମାର ପାତ୍ର, ରାଜେଶ ସାହୁ, ସୁଭାଷିନୀ ପଟ୍ଟନାୟକ, ଏସ୍ ରାଣୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ହଟେଇବା ଆମର ଦାବି, କାର୍ଯ୍ୟକାରୀ କରିବା ଆମର ଦାବି। ଶୀଘ୍ର ବ୍ରହ୍ମପୁର ସହର ଗଞ୍ଜାମ ଜିଲ୍ଲାରେ ସବୁ ମେଣ୍ଟେନାନ୍ସ କରିବା। ସାଉଥ ତମର ମନୋ କାର୍ଯ୍ୟ ଚଳିବ ନାହିଁ। South down, South down, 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 down. South ତମର ମନ।
ସମସ୍ତଙ୍କର ଅବଗତି ପାଇଁ ଯୋଉ ଦାବି ନେଇ ଆମେ ଏଠିକି ଆସିଛୁ, ସେ ଦାବି ମୁଁ ଆପଣମାନଙ୍କ ଯୋଉ ସମୟରେ ଗୁଳୁଗୁଳି ହେଉଛି, ଅସହ୍ୟ ଗରମ। ଆଜି ଆମର ମୁଖ୍ୟ ଦାବି ହେଲା, ଯୋଉ ପ୍ରକାର ଅଘୋଷିତ ବିଦ୍ୟୁତ କାଟ ଚାଲିଛି ତାର ଆମେ ପ୍ରତିବାଦ କରୁଛୁ। ତା ସହିତ ଆଜି ଆମେ 8 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମଧ୍ୟ ଦେଇଛୁ। ଆମେ ଆଶା କରୁଛୁ ତୁରନ୍ତ ତାର ସମାଧାନ କରନ୍ତୁ, ନହେଲେ ବ୍ରହ୍ମପୁର ସହରରେ ଯେଉଁ ପ୍ରକାର ଆଜି ଭୂତଳ କରେଣ୍ଟ ଯୋଗୁଁ ଯେଉଁ ପ୍ରକାର ଦୁର୍ଘଟଣା ଘଟୁଛି, 2 ଦିନ ତଳେ ଯେଉଁ କଳ୍ପ 2 ଜଣଙ୍କର ଦୁର୍ଘଟଣା ଘଟି ମୃତ୍ୟୁ ହେଲା, ସେଇଥିପାଇଁ ଆମେ ସାଉଥକୋ କର୍ତ୍ତୃପକ୍ଷକୁ ଦାୟୀ କରୁଛୁ। ହାତ ପାହାନ୍ତାରେ ୱାଇର ଅଛି, ଡଷ୍ଟ ହେଇକି କଳଙ୍କି ଲାଗିକି ପୋଲ ଗୁଡ଼ାକ ଅଛି, ଆଜି ପର୍ଯ୍ୟନ୍ତ ତାର ପୁନରୁଦ୍ଧାର ହେଉନି। ତେଣୁକରି ସେଇ ବିଭିନ୍ନ ଦାବି ନେଇକି ଆଜି ଆମେ 8 ଦଫା ଦାବି ଦେଉଛୁ ଏବଂ ଆମେ ଆଶା ରଖିବୁ ନିଶ୍ଚିତ ଭାବେ ତାକୁ ଅତି ଶୀଘ୍ର ମାସେ ଭିତରେ ସମାଧାନ କରିବେ, ନହେଲେ ପୁଣି ଭାରତୀୟ ଜନତା ପାର୍ଟି ଏ ଆଜି ଯେଉଁ ପ୍ରକାର ରୂପରେ ଆସିଛି 8-10 ଗୁଣ ରୂପରେ ଆସିକି ଅଫିସ ଫଫିସ ସବୁ ଭାଙ୍ଗିବ। ସମସ୍ତଙ୍କୁ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କୁ ରାଜରାସ୍ତାକୁ ଘୋଷାଡ଼ି ଘୋଷାଡ଼ି ନେଇଯିବ। ଏଇ ହେଉଛି ଆମର ଦାବି ଆଜି।
ସୂଚନା ଅଧିକାର ଆଇନ ସଂଶୋଧନ ପ୍ରସ୍ତାବ ତୁରନ୍ତ ପ୍ରତ୍ୟାହାର ଓ ହୁଇସିଲ ବ୍ଲୋୟର ସୁରକ୍ଷା ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଦାବି ହୋଇଛି। ବ୍ରହ୍ମପୁର ମାନବ ଅଧିକାର ସୁରକ୍ଷା ମଞ୍ଚ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏନେଇ ଦାବି କରାଯାଇଛି। କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାର ଏହି ଆଇନକୁ ସଂଶୋଧନ କରି ଅକାମୀ କରିଦେବାକୁ ଏକ ସଂଶୋଧନ ପ୍ରସ୍ତାବ ଲୋକସଭାରେ ଆଗତ କରିଛନ୍ତି ବୋଲି ମଞ୍ଚର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଆରଟିଆଇକୁ ଅଧିକ ଶକ୍ତିଶାଳୀ କରିବା ପରିବର୍ତ୍ତେ ଦୁର୍ନୀତିଖୋର ଅଧିକାରୀ ଓ ପୁଞ୍ଜିପତିଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ସରକାର ଏଭଳି ନୂଆ ବିଲ୍ ଆଗତ କରିଥିବା ଅଭିଯୋଗ କରିଛନ୍ତି ଉଭୟ ସଂଗଠନ କର୍ମକର୍ତ୍ତା। ତେବେ ମୁଖ୍ୟ ନିର୍ବାଚନ କମିଶନଙ୍କ ଭଳି ବର୍ତ୍ତମାନ ନିଯୁକ୍ତ ହେବାକୁ ଥିବା ଆରଟିଆଇ କମିଶନକୁ କ୍ଷମତା ଓ ନିରପେକ୍ଷତା କରିବାକୁ ସଂଗଠନ କର୍ମକର୍ତ୍ତାମାନେ ଦାବି କରିଛନ୍ତି। ଏହା ସହ ସାମ୍ବାଦିକଙ୍କ ପ୍ରତି ହୋଇଥିବା ଆକ୍ରମଣକୁ ବିରୋଧ କରି କମାପଲ୍ଲୀ ଛକ ନିକଟରୁ ଏକ ଶୋଭାଯାତ୍ରା ମାଧ୍ୟମରେ ବ୍ରହ୍ମପୁର ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି।
ବ୍ଲୋୟର ପ୍ରୋଟେକ୍ସନ ଆକ୍ଟ କାର୍ଯ୍ୟକାରୀ କରିବା ଆମର ଦାବି। ସୂଚନା ଅଧିକାର ଆଇନରେ ସଂଶୋଧନ କରିବା, ପୁଞ୍ଜିପତିଙ୍କ ଦଲାଲଗିରି ବନ୍ଦ କର, ପତ୍ର ଚାଟିବା ବନ୍ଦ କର।
ଭାରତ ସରକାର 19 ଜୁଲାଇ ତାରିଖରେ ଲୋକସଭାରେ ଯେଉଁ ସୂଚନା ଅଧିକାର ଆଇନକୁ ସଂଶୋଧନ କରିବା ପାଇଁ ଏକ ଦୁର୍ବଳ ବିଲ୍ ଆଣିବାକୁ ଯାଉଛନ୍ତି, ତାର ଆମେ କଡ଼ା ବିରୋଧ କରୁଛୁ, ଯେଉଁଥିରେ ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି ଯେ ଯେତେ ସବୁ ଆପଏଣ୍ଟମେଣ୍ଟ ହେବ କମିଶନର ମାନଙ୍କର, ତାଙ୍କୁ ସବୁ କ୍ଷମତାହୀନ କରିଦିଆଯାଉଛି ଏବଂ ତାଙ୍କର ଯେଉଁ ଆଗରୁ କ୍ଷମତା ଥିଲା ସେଇ କ୍ଷମତାକୁ ଦୁର୍ବଳ କରାଯାଉଛି ଏବଂ ତାଙ୍କର ଆପଏଣ୍ଟମେଣ୍ଟକୁ ନେଇକି ମଧ୍ୟ ବହୁତ ଗୁଡ଼ାଏ ନିରପେକ୍ଷ ଥିଲା, ସେକୁ ମଧ୍ୟ ଦଳ, ରାଜନୈତିକ ଦଳ, ଯେଉଁ ଶାସକ ଦଳ ରହିଛି ତାକୁ ଦବାଇ ଦେବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟ କଥା ହେଲା, ସୂଚନା ଅଧିକାର ଆଇନରେ ଯେତେ ସବୁ ନିୟମ ଥିଲା ତାକୁ କୌଣସି ଭାବେ କଡ଼ାକଡ଼ି ଭାବେ ପାଳନ କରାଯାଉନି। ସେକ୍ସନ 4ରେ କୌଣସି ଜାଗାରେ ସୂଚନା ତଥ୍ୟ ଡିସକ୍ଲୋଜ୍ କରାଯାଉନାହିଁ। ଏବଂ ଭାରତବର୍ଷରେ ଯେଉଁ ସୂଚନା ଅଧିକାର କର୍ମୀମାନଙ୍କୁ ହେଉ ବା ସାମ୍ବାଦିକମାନଙ୍କୁ ହେଉ ବା ସାଧାରଣ ଲୋକଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି ସୂଚନା ମାଗିବା ବେଳେ, ତାକୁ ଆମେ ଘୋର ବିରୋଧ କରୁଛୁ। ଏବଂ ଯେଉଁ ବହୁତ ଦିନ ହେଲା ପେଣ୍ଡିଂ ହେଇକି ରହିଛି ହ୍ୱିସିଲ୍ ବ୍ଲୋୟର ପ୍ରୋଟେକ୍ସନ୍ ଆକ୍ଟ, ଯେଉଁଥିରେ କି ସୁରକ୍ଷା ଦିଆଯିବ ସାମାଜିକ କର୍ମୀମାନଙ୍କୁ ବା ସୂଚନା ଅଧିକାର କର୍ମୀମାନଙ୍କୁ, ସେଇ ଆଇନକୁ ତୁରନ୍ତ ଲାଗୁ କରିବା ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଆଜି ଦାବି କରୁଛୁ।
ଗତ ଜୁଲାଇ 19 ତାରିଖରେ କେନ୍ଦ୍ରର ବିଜେପି ସରକାର ଲୋକସଭାରେ ଗୋଟିଏ ସଂଶୋଧନ ବିଲ୍ ଆଣିଲେ, ଯାହାଦ୍ୱାରା ଆରଟିଆଇକୁ, ଯେଉଁ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଭାରତବର୍ଷରେ ବହୁତ ଦୀର୍ଘ ଦିନର ବୌଦ୍ଧିକ ଆନ୍ଦୋଳନ ପରେ କାର୍ଯ୍ୟକାରୀ ହେଲା 2005 ମସିହାରେ, କିନ୍ତୁ ସେହି ଆଇନକୁ ଅଧିକ ଶକ୍ତିଶାଳୀ କରିବା ପରିବର୍ତ୍ତେ ଦୁର୍ନୀତିଖୋର ଅଫିସରଙ୍କ ଏବଂ ପୁଞ୍ଜିପତିଙ୍କ ସ୍ୱାର୍ଥ ପାଇଁ ବିଜେପି ସରକାର ସଂଶୋଧନ ନ୍ୟୁ ଆମେଣ୍ଡମେଣ୍ଟ ବିଲ୍ ଆଣିଛନ୍ତି, ଅନୁଚ୍ଛେଦ 13 ଆଉ 16କୁ ସଂଶୋଧନ କରି ସାମ୍ବାଦିକଙ୍କ ସୁରକ୍ଷା, ସୂଚନା ଅଧିକାର କର୍ମୀଙ୍କ ସୁରକ୍ଷା ପାଇଁ ହ୍ୱିସିଲ୍ ବ୍ଲୋୟର ପ୍ରୋଟେକ୍ସନ୍ ଆକ୍ଟ କାର୍ଯ୍ୟକାରୀ କରିବା ଦାବି ଦୀର୍ଘ ଦିନରୁ ଭାରତବର୍ଷର ବୁଦ୍ଧିଜୀବୀମାନେ ଚାଲୁ ରଖିଛନ୍ତି। ଆମେ ସେଇ ଦାବିକୁ ପୁନରାବୃତ୍ତି କରୁଛୁ ଆଜି ଯେ ହ୍ୱିସିଲ୍ ବ୍ଲୋୟର ପ୍ରୋଟେକ୍ସନ୍ ଆକ୍ଟକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ସାମ୍ବାଦିକଙ୍କ ସୂଚନା ଅଧିକାର କର୍ମୀଙ୍କ ସୁରକ୍ଷା ଆଇନ ଅଣାଯାଉ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଅଘଟଣ, ଭୁଶୁଡ଼ିଲା ଛାତ୍ରୀ ନିବାସର କାନ୍ଥ ସହ ପାଚେରୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାବେରୀ ଛାତ୍ରୀ ନିବାସରୁ ଗୋଟିଏ ପଟ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଛାତ୍ରୀଙ୍କ ରୁମ୍ ନିକଟରେ ହିଁ ଏହି ଅଘଟଣ ଘଟିଛି। ତେବେ ଏହି ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ପୂର୍ବରୁ ଏହି କୋଠାର କାନ୍ଥ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିବା ଯୋଗୁଁ ଦୁର୍ଘଟଣାର ଆଶଙ୍କା ପ୍ରକାଶ କରି ଛାତ୍ରୀମାନେ ମରାମତି କରିବା ସହ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ନେଇ ଦାବି ଜଣାଇଥିଲେ। ତେବେ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବିଶ୍ୱବିଦ୍ୟାଳୟର ଅଧିକାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କ'ଣ କହିଲେ? ଓଡ଼ିଆ ନ୍ୟୁଜ୍ରେ କ'ଣ କହିଲେ ସେଟା? ଓଡ଼ିଆ ନ୍ୟୁଜ୍ର ସମୟ ସରି ଆସିଛି। ଓଡ଼ିଆ ନ୍ୟୁଜ୍ରେ ସମୟ ସରି ଆସିଛି।
ବ୍ରହ୍ମପୁର ସହରର ବୁଦ୍ଧିଜୀବୀଙ୍କ ଭିନ୍ନ ପ୍ରୟାସ। ରେଶମ ସହରକୁ କ୍ଲିନ୍ ସିଟିରେ ପରିଣତ କରିବା ପାଇଁ ଦୀର୍ଘ ଦିନ ଧରି ଜାରି ରଖିଛନ୍ତି ପୋଷ୍ଟର ମୁକ୍ତ ଅଭିଯାନ। ଏହି ଅଭିଯାନ ମାଧ୍ୟମରେ ସହରର ବିଭିନ୍ନ ଇଲାକାର କାନ୍ଥରେ ଲାଗିଥିବା ଘରୋଇ ଅନୁଷ୍ଠାନ ଓ ଚଳଚ୍ଚିତ୍ରର ବିଜ୍ଞାପନ ପୋଷ୍ଟରକୁ ଚିରି କ୍ଲିନ୍ ସିଟିରେ ପରିଣତ କରିବା ଉଦ୍ୟମକୁ ଜାରି ରଖିଛନ୍ତି କିଛି ବୁଦ୍ଧିଜୀବୀ। ସହରର ବିଦ୍ୟାଳୟ ଓ ଖାସ କରି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ କାନ୍ଥରେ ବିଜ୍ଞାପନ ପୋଷ୍ଟର ଛପାଯାଇଛି। ବାରମ୍ବାର କଟକଣା ସତ୍ତ୍ୱେ ମଧ୍ୟ ଘରୋଇ ଅନୁଷ୍ଠାନମାନେ କାନ୍ଥରେ ବିଜ୍ଞାପନ ପୋଷ୍ଟରକୁ ଲଗାଇ ସହରର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଥିବା ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ଏହା ସହ ଜିଲ୍ଲା ପ୍ରଶାସନ ଓ ବ୍ରହ୍ମପୁର ମହାନଗର ନିଗମ ଏସବୁ ପ୍ରତି ଦୃଷ୍ଟି ଦେବା ସହ କଟକଣା ଲଗାଇବାକୁ ସାଧାରଣରେ ଦାବି ହୋଇଛି।
ଦେଖନ୍ତୁ, ଆମର ଲକ୍ଷ୍ୟ ତ ରହିଛି ବ୍ରହ୍ମପୁର ସହରକୁ ସୁନ୍ଦର କରିବା, ଶ୍ରେଷ୍ଠ କରି ତୋଳିବା। ଯେହେତୁ ବିଏମ୍ସି କର୍ତ୍ତୃପକ୍ଷ ମଧ୍ୟ ବହୁତ ପଦକ୍ଷେପ ନେଇଛନ୍ତି, କିନ୍ତୁ ସମସ୍ତଙ୍କର ସହଯୋଗ ଦରକାର। କେବଳ ବିଏମ୍ସି କାହିଁକି କିମ୍ବା ଆମେ ଏକୁଟିଆ ଚାହିଁଲେ କି ଆମେ ଦଳଗତ ଭାବେ ଚାହିଁଲେ ହେବନି, ସମସ୍ତଙ୍କର ଏଠି ସହଯୋଗ ଦରକାର। ଆମେ ଦେଖୁଛୁ ବର୍ତ୍ତମାନ ଆଜି ହେଉଛି 18 ଦିନ, ଆମର ଅଭିଯାନର 18 ଦିନ ପଡ଼ିଛି, ପହଞ୍ଚିଛି। ଆଉ ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଡିଓଙ୍କର କାର୍ଯ୍ୟାଳୟ, ଆଉ ଯେଉଁ ହସ୍ପିଟାଲ ମେନ୍ ଗେଟ୍, ମନ୍ଦିରର ମେନ୍ ଗେଟ୍ ଏବଂ ଗିରି ରୋଡ଼ ଗାର୍ଲସ ହାଇସ୍କୁଲର ମେନ୍ ଗେଟ୍, ଏସବୁ ମେନ୍ ଗେଟ୍ ଯେତେବେଳେ ପୋଷ୍ଟର ମାରୁଛନ୍ତି, ସୁନ୍ଦର ଯେଉଁ ସହରର ଉଭୟ ପାର୍ଶ୍ୱରେ ଯେଉଁ କାନ୍ଥ ଗୁଡ଼ିକ ଅଛି ସେଗୁଡ଼ିକୁ ସୁନ୍ଦର ରଖିବା ପରିବର୍ତ୍ତେ ସେମାନେ ଅସୁନ୍ଦର କରୁଛନ୍ତି, ସହରର ସୌନ୍ଦର୍ଯ୍ୟକରଣକୁ ସେମାନେ ହ୍ରାସ କରୁଛନ୍ତି, ଗୌଣ କରୁଛନ୍ତି। ତ ଆମର ନିବେଦନ ରହିଛି, ଆମେ କାହାକୁ ବାଧ୍ୟବାଧକତା କରୁନୁ, ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଅନ୍ତତଃ ସହରର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱର ଯେଉଁ କାନ୍ଥ ଗୁଡ଼ିକ ଅଛି ସେଗୁଡ଼ିକୁ ସୁନ୍ଦର ରଖନ୍ତୁ, ଏ ଯେଉଁ ପୋଷ୍ଟର ମାରିବାକୁ ସେମାନେ ନିବୃତ୍ତ ରୁହନ୍ତୁ, ସୋ that Brahmapur ସହର ମାନେ ସୁନ୍ଦର ଭାବେ ଗଢ଼ି ତୋଳିବ। ଏଥିରେ ସମସ୍ତଙ୍କର ସହଯୋଗ ରହିଛି, ଆମେ କାହାକୁ ବାଧ୍ୟତା କରୁନୁ, କିନ୍ତୁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ସମସ୍ତେ ଆସନ୍ତୁ, ଏଇଟାରେ ସହଯୋଗ କରନ୍ତୁ, ଏଇଟା ଗୋଟେ ଗଣ ଆନ୍ଦୋଳନରେ ଗଢ଼ି ନିଅନ୍ତୁ। ନିଶ୍ଚିତ ଭାବେ ପୂର୍ବରୁ ମଧ୍ୟ ବିଏମ୍ସି କର୍ତ୍ତୃପକ୍ଷ କଟକଣା ଜାରି କରିଥିଲେ, କିନ୍ତୁ ସେଇଟା ଏନଫୋର୍ସ କରିପାରିନାହାନ୍ତି। ଏ ଫଳରେ ଲୋକମାନଙ୍କର ଯେଉଁ ଅଛି ଲୋକମାନେ ଏଇଟାକୁ ଖାତିର କରିନାହାନ୍ତି। ଯଦି ଏଇଟାକୁ ଦୃଢ଼ ଭାବେ କାର୍ଯ୍ୟାନୁଷ୍ଠାନ ନେବ ଆଉ ଫାଇନ୍ ପକାଇବ, ତାହେଲେ ନିଶ୍ଚିତ ଭାବେ ଏଇଟା ମଧ୍ୟ ଫଳପ୍ରଦ ହେବ।
ଏହାର ମୂଳ ଲକ୍ଷ୍ୟ ହେଲା ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟକରଣ ଅଭିବୃଦ୍ଧି କରିବା ହେଲା ମୂଳ ଲକ୍ଷ୍ୟ। ସେମାନେ ପୋଷ୍ଟର ମାରି ସହରର ସୌନ୍ଦର୍ଯ୍ୟକରଣକୁ ବିନଷ୍ଟ କରୁଛନ୍ତି, କିନ୍ତୁ ଆମ ଲକ୍ଷ୍ୟ ହେଲା ସହରର ସୌନ୍ଦର୍ଯ୍ୟକରଣକୁ ଅଭିବୃଦ୍ଧି କରିବା। ଏଥି ବାବଦରେ ବିଏମ୍ସି କମିଶନର ଯଦି ଦୃଢ଼ ପଦକ୍ଷେପ ନେଇଥାନ୍ତେ, ତାହେଲେ ଏଇଭଳି ଭାବରେ ଯେଉଁ ଚାଲିଛି ଅସୌନ୍ଦର୍ଯ୍ୟକରଣ କାର୍ଯ୍ୟ ତାହା ହେଇପାରିନଥାନ୍ତା।
ମୋର ମନେ ପଡ଼ୁଛି, ଯେତେବେଳେ କି ମୁଁ ଗୋଟେ ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରୁଥିଲି, ତାର ପ୍ରଚାର ପ୍ରସାର ପାଇଁ କାନ୍ଥରେ ପୋଷ୍ଟର ମରାଯାଉଥିଲା। 2005-6 ବେଳକୁ ଆମ ପାଖକୁ ନୋଟିସ୍ ବି ଆସିଥିଲା ଯେ ଆଉ ତୁମେ ମାରିବ ନାହିଁ। ଏଣୁ ସେ ଯେଉଁ 6ରୁ 8 ଭିତରେ ଆଉ କାନ୍ଥ ବାଡ଼ରେ ପୋଷ୍ଟର ମାରିବା ବନ୍ଦ ହେଇଯାଇଥିଲା। ମାରିଲା ସମୟରେ ବି ବହୁତ ମାପି ଚୁପି ମାରୁଥିଲେ, ରାତିରେ ଲୁଚି ଛପି କାଁ ଭାଁ ଦେଖାଯାଉଥିଲା। ବର୍ତ୍ତମାନ ସବୁ କଟକଣା ଥାଇ ଯେହେତୁ ପ୍ରଶାସନ ସୁପ୍ତ ଅବସ୍ଥାରେ ରହିଛି, ବିଏମସି କମିଶନର ସୁପ୍ତ ଅବସ୍ଥାରେ ଅଛନ୍ତି, ଏଥି ବାବଦରେ କୌଣସି ପ୍ରକାର ନଜର ନାହିଁ। ସହରର ସୌନ୍ଦର୍ଯ୍ୟକରଣ ପ୍ରତି ବୈମାତୃକ ମନୋଭାବ ରହିଥିବା ଯୋଗୁଁ ଏଭଳି ପରିସ୍ଥିତି ତିଆରି ହୋଇପାରିଛି। ତେଣୁ ଯଦି ଆଗାମୀ ଦିନରେ ବିଏମସି କମିଶନର ସହିତ ବିଡିଏ ଏବଂ ସମସ୍ତ ସରକାରୀ କର୍ମଚାରୀ ବି ଯଦି ସଚେତନ ହେବା ଦରକାର, ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ବା ଆମର ଯେତିକି ସରକାରୀ କାର୍ଯ୍ୟାଳୟ ରହିଛି ତାଙ୍କ କାନ୍ଥରେ ଏ ପୋଷ୍ଟର ବାଜିଲା କ୍ଷଣି ଯଦି ସେମାନେ ତା ଉପରେ ଅଭିଯୋଗ ନେଇଥାନ୍ତେ, କିଛି ପଦକ୍ଷେପ ନେଇଥାନ୍ତେ କି ପୋଲିସ ପ୍ରଶାସନର ସାହାଯ୍ୟ ନେଇଥାନ୍ତେ, ତାହେଲେ ବି ଏହାର ମାତ୍ରା କମିଯାଇ ପାରିଥାନ୍ତା। ଖାଲି ଯେ ବିଏମସି କମିଶନର ବି ଦୋଷ ଦେବାଟା ବି ହେବନି, ଇଭେନ୍ ଯେଉଁ ଯାହାର ପ୍ରାଇଭେଟ କାନ୍ଥରେ ବି ଲାଗୁଛି, ସରକାରୀ କାନ୍ଥରେ ବି ଲାଗୁଛି, ସେମାନେ ବି ସଚେତନ ହେଇକି ଆ ପ୍ରତି ପଦକ୍ଷେପ ନେବା ଉଚିତ ରହିଛି।
ସହରର କାନ୍ଥମାନଙ୍କରେ ଗଦା ଗଦା ବେଧଡ଼କ ଭାବେ ଘରୋଇ ଅନୁଷ୍ଠାନ ଓ ଚଳଚ୍ଚିତ୍ର ବିଜ୍ଞାପନ ପୋଷ୍ଟର ଲଗାଯାଉଥିବା ବେଳେ ସହରର ସୌନ୍ଦର୍ଯ୍ୟ ବିଗିଡ଼ି ଯାଉଛି, ଯାହାକୁ ନେଇ ଏବେ ତତ୍ପର ହୋଇଉଠିଛି ବ୍ରହ୍ମପୁର ମହାନଗର ନିଗମ। ସିନେମା ହଲ୍ ଓ ଘରୋଇ ଅନୁଷ୍ଠାନମାନଙ୍କୁ ପୋଷ୍ଟର ନ ଲଗାଇବା ପାଇଁ ନୋଟିସ୍ ଜାରି କରିଛି ବିଏମସି। ଏହା ସହ ସହରର ବିଭିନ୍ନ ଅଞ୍ଚଳରେ ବେଆଇନ ଭାବେ ଲଗାଯାଇଥିବା ପୋଷ୍ଟରକୁ ବୁଲି ଦେଖିବା ପାଇଁ ବିଏମସି ପକ୍ଷରୁ ଏକ ଟିମ୍ ଗଠନ କରାଯାଇଛି। ଏଣିକି କାନ୍ଥମାନଙ୍କରେ ବିଜ୍ଞାପନ ପୋଷ୍ଟର ଛପାଗଲେ ଘରୋଇ ଅନୁଷ୍ଠାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଜରିମାନା ଆଦାୟ କରାଯିବ ବୋଲି ବିଏମସି କମିଶନର ମତ ରଖିଛନ୍ତି।
ଦେଖନ୍ତୁ, ଆମର ଯେଉଁ ଅଛି ବହୁତ ହି ଭଲ ଗୋଟେ ସିଟିଜେନ୍ ଇନିସିଏଟିଭ୍ ଆରମ୍ଭ ହେଲା, ଯେଉଁଠି ଆମର ଯେଉଁ ବି ଇଲିଗାଲ ଯେଉଁ ଲଗାଉଛନ୍ତି କାନ୍ଥ ଉପରେ ପୋଷ୍ଟର, ତାଙ୍କୁ ପବ୍ଲିକ ନିଜେ ହଟାଉଛନ୍ତି। ସେ ନେଇକି ବିଏମସି ଥ୍ରୁରେ ଆଜି ଆମ ଯେତେ ସିନେମା ହଲ୍ ଥିଲା ତାଙ୍କୁ ନୋଟିସ୍ ଅଲରେଡ଼ି ଇସ୍ୟୁ କରିଦେଲୁ କି ଅଗର ସେ ଲଗାଇବେ ତାର ଅଗେନଷ୍ଟ ଆମେ ଆକ୍ସନ୍ ନେବୁ। और ଆର ସାଙ୍ଗରେ ଗୋଟେ ସ୍ପେଶାଲ ଟିମ୍ ବି ଆମେ କନଷ୍ଟିଟ୍ୟୁଟ୍ କରିଦେଲୁ। ସେ ବୁଲି ବୁଲିକି ଦେଖୁଛନ୍ତି କି କୋଡ଼େ କୋଡ଼େ ଆମର ପେଣ୍ଟିଂ ଅଛି କି ପୋଷ୍ଟର ଇଲିଗାଲ ଅଛି। ଯେତେ ଇନଷ୍ଟିଟ୍ୟୁସନ୍ ଅଛି ତାର ଅଗେନଷ୍ଟ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ହଁ, ଜୁର୍ମାନା ଅଛି। ଆମର ଯେଉଁ ସ୍ପେସିଫିକ୍ ଆମର ଟାର୍ଗେଟ୍ ଅଛି କି ଯେଉଁ ପ୍ଲାନିଂ ଅଛି କି ଯେତେ ଜୁର୍ମାନା ଆସିବେ ସେହି ଜୁର୍ମାନା ଥ୍ରୁରେ ଆମ ଯେଉଁ ଏରିଆ ରହିଗଲେ, ଯେମିତି ଆମର ଅଲଗା ଜାଗାରେ ପେଣ୍ଟିଂ ହେଲା, ସେଇ ଜାଗାରେ ଆମ ସେହି ଜୁର୍ମାନା ଥ୍ରୁରେ ପେଣ୍ଟିଂ ଆରମ୍ଭ କରାଇବୁ।
ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟକରଣକୁ ଦ୍ୱିଗୁଣିତ କରିବା ପାଇଁ ସହରର କାନ୍ଥମାନଙ୍କରେ କଳା ଓ ସଂସ୍କୃତିର ଚିତ୍ର ଅଙ୍କାଯାଉଥିବା ବେଳେ ସୌନ୍ଦର୍ଯ୍ୟକରଣକୁ ବିଗାଡୁଥିବା ସିନେମା ହଲ୍ ଓ ଘରୋଇ ଅନୁଷ୍ଠାନ ଉପରେ ବିଏମସି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା କାର୍ଯ୍ୟାନୁଷ୍ଠାନର ପ୍ରଭାବ କେତେ ଦୂର ପଡୁଛି ଏବେ ସେ ନେଇ ସମସ୍ତଙ୍କ ନଜର। ଭିଡିଓ ଜର୍ଣ୍ଣାଲିଷ୍ଟ ଅଭିରାମ ପାତ୍ରଙ୍କ ସହ ଅସିତ ପଣ୍ଡା, ଅନ୍ ଟିଭି।
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ସାଉଥକୋ କର୍ତ୍ତୃପକ୍ଷଙ୍କ ମନମୁଖୀ ଶାସନ ବିରୁଦ୍ଧରେ 8 ଦଫା ଦାବି ନେଇ ଗଞ୍ଜାମ ବିଜେପିର ଶକ୍ତି ପ୍ରଦର୍ଶନ। ବିକ୍ଷୋଭ କରିବା ସହ ସାଉଥକୋ କାର୍ଯ୍ୟାଳୟକୁ ଧସେଇ ପଶିଲେ ବିଜେପି କର୍ମକର୍ତ୍ତା। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ହେବା ନେଇ ଚେତାବନୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଘଟଣା, ଭୁଶୁଡ଼ିଲା ଛାତ୍ରୀ ନିବାସର କାନ୍ଥ, କ୍ଷୟକ୍ଷତି ହୋଇନଥିବା ସୂଚନା। ବ୍ରହ୍ମପୁର ସହରକୁ କ୍ଲିନ୍ ସିଟିରେ ପରିଣତ କରିବା ପାଇଁ ଭିନ୍ନ ପ୍ରୟାସ। ସହରରେ ବୁଦ୍ଧିଜୀବୀଙ୍କ ପକ୍ଷରୁ ଜାରି ରହିଛି ପୋଷ୍ଟର ମୁକ୍ତ ଅଭିଯାନ। ବେଆଇନ ଭାବେ ପୋଷ୍ଟର ଲଗାଇଲେ ବିଏମସି ଆଦାୟ କରିବ ଜୋରିମାନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ରାୟଗଡ଼ାଠାରେ ନୂତନ ରେଳ ଡିଭିଜନ ସ୍ଥାପନ ନିଷ୍ପତ୍ତିକୁ ବିରୁଦ୍ଧ। ଘୋଷଣା ବିରୁଦ୍ଧରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କଲା ଭାରତୀୟ ବିକାଶ ପରିଷଦ। ଓଡ଼ିଆ ନ୍ୟୁଜ୍ରେ ସମୟ ସରି ଆସିଛି, ଏଠି ରଖୁଛି, ନମସ୍କାର।